Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଇଂଲିଶ ବୁକ୍ର ଯେଉଁଟାକି ଲେସନ୍ 2 ଅଛି ଆମର ରାଜୁ ଆଣ୍ଡ the ରୁଷ୍ଟର, ସେହି ବିଷୟର ସମ୍ପୂର୍ଣ୍ଣ ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଜାଣିବା ସହ ସେହି ବିଷୟଟିର ଶବ୍ଦାର୍ଥ ଗୁଡ଼ିକ ଜାଣିବା ଏବଂ ସେହି ବିଷୟଟିକୁ ବୁଝିବା ମଧ୍ୟ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କ'ଣ ବିଷୟ ନା ଦେଇଛି ନା ରାଜୁ ଗୋଟେ ପିଲାଟିର ନାଁ, ଆଣ୍ଡ ଦ ରୁଷ୍ଟର, ରୁଷ୍ଟର ଅର୍ଥ ତାର ଗଞ୍ଜା, ରାଜୁ ଏବଂ ତାର ଗଞ୍ଜା। ଆସ ଦେଖିବା କ'ଣ ଅଛି ସେ ବିଷୟରେ ଜାଣିବା। ସୋ ଦେଖ କ'ଣ କହୁଛି। କହିଲା କ'ଣ ନା once there lived a boy named Raju with his parents and grandparents. କହିଲା once there lived a boy, ଏକଦା ରାଜୁ ନାମକ ଜଣେ ବାଳକ, lived a boy named Raju, ଏକଦା ରାଜୁ ନାମକ ଏକ ବାଳକ ତାର ପିତା ଏବଂ ଜେଜେବାପା, ପିତାମାତା ଏବଂ ଜେଜେବାପାଙ୍କ ସହ ରହୁଥିଲା। They had about two dozens of hens and rooster. They had about two dozens of hen and a roosters. କହିଲା ସେମାନଙ୍କର 2 ଡଜନ କୁକୁଡ଼ା ଏବଂ ଗଞ୍ଜା ଥିଲେ। ଗୋଟେ ଡଜନ ମାନେ କ'ଣ? 12ଟି। 2 ଡଜନ ମାନେ 12 ଗୁଣନ 2 କେତୋଟି ଥିଲେ? 24ଟି ଥିଲେ। କ'ଣ କହିଲା? ସେମାନଙ୍କର 2 ଡଜନ କୁକୁଡ଼ା ଏବଂ ଗଞ୍ଜା ଥିଲେ, ମାନେ 12ଟି ଗଞ୍ଜା କୁକୁଡ଼ା ଥିଲେ। ବୁଝିହେଉଛି? And chicks were difficult to count as they were many. And chicks, chicks ଅର୍ଥ କ'ଣ? ମାନେ କୁକୁଡ଼ା ଛୁଆ। ଚିକ୍ସ ଅର୍ଥ କ'ଣ ଆମେ କହୁଛେ? ଆମେ ତାକୁ କୁକୁଡ଼ା ଛୁଆ। ବୁଝି ହେଉଛି? ଚିକ୍ସ ଅର୍ଥ କ'ଣ? କୁକୁଡ଼ା ଛୁଆ। ବୁଝି ହେଉଛି? ଏବଂ କୁକୁଡ଼ା ଛୁଆ ଗୁଡ଼ିକୁ ଗଣିବା କଷ୍ଟକର ଥିଲା। Because କାରଣ କ'ଣ ନା ଯେହେତୁ ତାର ଗୋଟିଏ ବହୁତ ସଂଖ୍ୟାରେ ଥିଲେ, ସେମାନେ ବହୁତ ସଂଖ୍ୟା ଥିଲେ, ତେଣୁ ସେଗୁଡ଼ିକୁ ଗଣିବା କ'ଣ ବହୁତ କଷ୍ଟ ଥିଲା। କାଉଣ୍ଟ ଅର୍ଥ କ'ଣ? ଗଣିବା। The biggest of the rooster was called King as he had a big red crown. Red crown ମାନେ କ'ଣ? ଯେଉଁ ଚୂଳ, ଯେଉଁ ଗଞ୍ଜାର ଚୂଳ ନଥାଏ ନାଲି ରଙ୍ଗର ଉପରେ ତା ମୁଣ୍ଡ ଉପରେ, ତ ସେଇଟା ଚୂଳ କହନ୍ତି। ବୁଝିହେଉଛି? କହିଲା the biggest of the rooster was called King. ଗଞ୍ଜାମାନଙ୍କ ମଧ୍ୟରେ ସବୁଠାରୁ ବଡ଼କୁ କ'ଣ କୁହାଯାଉଥିଲା? କିଙ୍ଗ ବା ରାଜା ବୋଲି କୁହାଯାଉଥିଲା। ବୁଝିହେଉଛି? ଯେହେତୁ କାହିଁକି? As he had a big red crown, ଯେହେତୁ ତାର ଗୋଟେ ମୁଣ୍ଡରେ ବଡ଼ ଲାଲ ମୁକୁଟଟିଏ ଥିଲା। ବୁଝିହେଉଛି? ତାପରେ କ'ଣ ହେଲା ଦେଖ। କହିଲା one day King the rooster was in a bad mood. କହିଲା ୱାନ୍ ଡେ କିଙ୍ଗ, ଏକଦା ସେ ଯେଉଁ ଗଞ୍ଜାଟି, ଯେଉଁ କିଙ୍ଗ ରାଜା ଗଞ୍ଜାଟି, was in a bad mood, ଗୋଟେ ଖରାପ ମୁଡ଼୍ରେ ଥିଲା, ତା ମୁଡ଼୍ଟା ଟିକେ ଭଲ ନଥିଲା, ଖରାପରେ ଥିଲା ଆଉ। ବୁଝିହେଉଛି? He chased the hens, fought with other roosters and killed many chicks. ଯେହେତୁ ସେ ତା ମୁଡ଼୍ଟା ଭଲ ନଥିଲା, he chased the hens, ସେ କୁକୁଡ଼ାମାନଙ୍କୁ ଗୋଡ଼ାଇଲା ଏବଂ ଅନ୍ୟ ଗଞ୍ଜାମାନଙ୍କ ସହ ଲଢ଼ିଲା ଏବଂ କୁକୁଡ଼ା ଛୁଆମାନଙ୍କୁ ମାରିଦେଲା। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ଚେସ୍ଡ, ଚେସ୍ଡ ଅର୍ଥ କ'ଣ? ଗୋଡ଼ାଇଲା। ଚେସ୍ଡ ଅର୍ଥ ଗୋଡ଼ାଇଲା। ଫାଉଟ୍ ୱିଥ୍ ରୋଷ୍ଟର୍ସ, ଫାଉଟ୍ ଅର୍ଥ କ'ଣ? ଲଢ଼େଇ କଲା। ବୁଝିପାରୁଛ ନା? ଲଢ଼ିଲା। ଫାଉଟ୍, ଫାଉଟ୍ ଅର୍ଥ କ'ଣ? ଲଢ଼ିଲା। ଆଉ କିଲ୍ ଅର୍ଥ କ'ଣ? ମାରିବା ଜାଣିଛ। ତେଣୁ ସିଏ କ'ଣ? ହି ଚେସ୍ଡ ଦ ହେନ୍, ସେ କୁକୁଡ଼ାମାନଙ୍କୁ ଗୋଡ଼ାଇଲା, ଫାଉଟ୍ ୱିଥ୍ ଅଦର ରୁଷ୍ଟର, ଅନ୍ୟ ଗଞ୍ଜାମାନଙ୍କ ସହ ଲଢ଼େଇ କଲା, ଆଣ୍ଡ କିଲ୍ଡ ମେନି ଚିକ୍ସ, ଆଉ ଯେଉଁ ଛୋଟ ଛୋଟ ଯେଉଁ କୁକୁଡ଼ା ଛୁଆ ଗୁଡ଼ିକୁ କ'ଣ ମାରିଦେଲା। ବୁଝିହେଉଛି? ତାପରେ କ'ଣ ହେଲା ଦେଖ ନା Raju's father and grandfather wanted to catch the king. Raju's father and grandfather wanted to catch King. ରାଜୁର ବାପା ଆଣ୍ଡ ଗ୍ରାଣ୍ଡଫାଦର, ଜେଜେବାପା, ବୁଝିହେଉଛି? ରାଜୁର ବାପା ଏବଂ ଜେଜେବାପା ସେ ଯେଉଁ ରାଜା ଗଞ୍ଜାଟିକୁ ଧରିବାକୁ ଚାହୁଁଥିଲେ। ୱାଣ୍ଟେଡ୍ ଚାହିଁବା, ୱାଣ୍ଟେଡ୍ ଟୁ କ୍ୟାଚ୍ କିଙ୍ଗ, ସେ ଯେଉଁ ଗଞ୍ଜାଟିକୁ ଧରିବାକୁ ଚାହୁଁଥିଲେ। But King flew up on the mango tree. କହିଲା ବଟ୍ କିନ୍ତୁ ଯେଉଁ ରାଜା ଗଞ୍ଜାଟି King flew up on the mango tree, ଗଛ ଉପରକୁ ଚଢ଼ିଗଲା। ଫ୍ଲିଉ ମାନେ ଉପରକୁ ଉଡ଼ିଗଲା, ଉଡ଼ିବା ତ ଫ୍ଲିଉ ଅର୍ଥ ଉପରକୁ ଚଢ଼ିବା। ବୁଝିହେଉଛି ନା ବୁଝୁନି? ବା ଉପରକୁ ଉଡ଼ିଗଲା। But King flew upon the mango tree, କିନ୍ତୁ ସେଇ ଗଞ୍ଜାଟି କ'ଣ ମ୍ୟାଙ୍ଗୋ ଆମ୍ବ ଗଛ ଉପରକୁ ଉଡ଼ିଗଲା। And sat there all day long singing. And ସେଠାରେ ସାରା ଦିନ ବସି ସବୁବେଳେ ଉଚ୍ଚ ସ୍ୱରରେ ଲାଗିଗଲା। ଅଲ୍ ଡେ ଲଙ୍ଗ ସିଙ୍ଗିଂ ମାନେ ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା। କ'ଣ? କୁକୁକୁ ଡୁଡୁଲୁ କୁକୁଲୁ କୁକୁଡ଼ୁ, ଯେଉଁ ଏଇଭଳି ଭାବରେ ଯେଉଁ ବୋବାନ୍ତି ଗଞ୍ଜାମାନେ, ସେଇଭଳି ସିଏ କ'ଣ ଦିନ ସାରା ବୋବେଇଲା। ବୁଝିହେଉଛି? ତାପରେ ଦେଖ ନା, First Raju's mother tried to catch the rooster. ପ୍ରଥମେ ରାଜୁର ମା ଯିଏ ଥିଲେ, tried to catch the rooster. ପ୍ରଥମେ ରାଜୁର ମା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। She brought some grains of rice. Grains of rice ମାନେ କ'ଣ? କିଛି ଚାଉଳ ଦାନା। ବୁଝିହେଉଛି? କିଛି ଚାଉଳ ଦାନା। ସେ କିଛି ଚାଉଳ ଦାନା ଆଣିଲେ। And threw the rice on the ground. ଆଉ ଏବଂ ଚାଉଳକୁ ଭୂମି ଉପରେ ପକାଇଦେଲେ। ବୁଝିହେଉଛି? ସି ସେଡ୍, ସେ କହିଲେ, "King, my dear king, come down, dear, and have some grains of rice." ହେଲା, ସି ସେଡ୍, ସେ କହିଲେ, କିଙ୍ଗ, ରାଜା, ମୋର ପ୍ରିୟ ରାଜା, ମୋ ପ୍ରିୟ କିଙ୍ଗ, କମ୍ ଡାଉନ୍ ଡିଅର୍, ତଳକୁ ଆସ, and have some grains of rice, ଏବଂ କିଛି ଚାଉଳ ଦାନା ଖାଅ। King did not move an inch and said, king ଇଞ୍ଚେ ବି ଘୁଞ୍ଚିଲା ନାହିଁ, ଆଣ୍ଡ ସେଡ୍, ଏବଂ କହିଲା, କ'ଣ କହିଲା? କୁକୁକୁ ଡୁଡୁଲୁ ଡୁ, କୁକୁକୁ ଡୁଡୁଲୁ ଡୁ, ନୋ ନୋ ନୋ, ମାନେ ନା ନା ନା, ମୁଁ ଯିବି ନାହିଁ। ବୁଝିହେଉଛି? ଏମିତି ବୋବେଇ ବୋବେଇ ଯେମିତି କୁହେ ଗଞ୍ଜା, ଯେମିତି ବୋବାନ୍ତି, ତ ସେଇଭଳି ଭାବରେ ସିଏ କହିଲା। ଏଇଟା ଥିଲା ପାର୍ଟ ୱାନ୍ ଭିଡ଼ିଓଟା। ତାପରେ ଆସିବା କ'ଣ? ପାର୍ଟ ଟୁ ଭିଡ଼ିଓଟା। ବୁଝିହେଉଛି? SGP 2 sense group paragraph 2ଟା ଦେଖିବା କ'ଣ ଅଛି। ତାପରେ କ'ଣ ହେଲା ଦେଖ ନା, ତା ମା ପଳେଇଲା। Second, Raju's father tried to catch the king. କହିଲା ସେକେଣ୍ଡ, ଦ୍ୱିତୀୟରେ, ରାଜୁସ୍ ଫାଦର, ରାଜୁର ବାପା ଗଞ୍ଜା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ। He brought some grains of wheat. Wheat ଅର୍ଥ କ'ଣ? ସେ କିଛି ଗହମ ଦାନା ଆଣିଲେ। ହ୍ୱେଟ୍, ଗହମ ଦାନା। ସେ କିଛି ଗହମ ଦାନା ଆଣିଲେ। And threw them on the ground, ଏବଂ ସେଗୁଡ଼ିକ ଭୂମି ଉପରେ ପକାଇଦେଲେ। ହି ସେଡ୍, ସେ କହିଲେ, "King, my dear king, come down, dear." କହିଲେ କିଙ୍ଗ, ମାଇ ଡିଅର୍ କିଙ୍ଗ, ସେ କହିଲେ କିଙ୍ଗ, ମୋର ପ୍ରିୟ କିଙ୍ଗ, କମ୍ ଡାଉନ୍ ଡିଅର୍, ତଳକୁ ଆସ, and have some grains of wheat, ଏବଂ କିଛି ଗହମ ଦାନା ଖାଅ। ବୁଝିହେଉଛି? କିଛି ଗହମ ଦାନା ଖାଅ। King did not move an inch. King ଇଞ୍ଚେ ବି ଘୁଞ୍ଚିଲା ନାହିଁ। ଆଣ୍ଡ ସେଡ୍, ଏବଂ କହିଲା, କୁକୁକୁ ଡୁଡୁଲୁ କୁକୁକୁ ଡୁଡୁଲୁ ଡୁଡୁଲୁ, ନୋ ନୋ ନୋ। ଆଉ କ'ଣ କହିଲା? ଟିକେ ଘୁଞ୍ଚିଲା ନାହିଁ, କହିଲା କୁକୁକୁ ଡୁଡୁଲୁ ଡୁଡୁ ଯେମିତି ବୋବାନ୍ତି, ନୋ ନୋ ନୋ, ନା ନା ନା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଖ କ'ଣ ହେଲା ନା, Third, the grandfather tried to catch the rooster. Third, ସେ ମାନେ ତୃତୀୟରେ ଜେଜେବାପା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। He brought some loaves of bread. ସେ କିଛି ଲୋଭ୍ସ ଅଫ୍ ବ୍ରେଡ୍ ମାନେ ପାଉଁରୁଟି, ପାଉଁରୁଟି ବା ରୁଟି ଖଣ୍ଡା କହିପାରିବା, ପାଉଁରୁଟି ତାକୁ କହନ୍ତି। ଯେଉଁ ଲୋଭ୍ସ ଅଫ୍ ବ୍ରେଡ୍ ମାନେ କ'ଣ? କିଛି ପାଉଁରୁଟି ବା ରୁଟି ଖଣ୍ଡ ଆଣିଲେ। And threw them on the ground, ଆଉ ସେଗୁଡ଼ିକ ଭୂମି ଉପରେ ପକାଇଦେଲେ। ହି ସେଡ୍, ସେ କହିଲେ, "King, my dear king, come down, dear." ରାଜା, ମୋ ରାଜା, ମୋ ପ୍ରିୟ ରାଜା, ପ୍ରିୟ କିଙ୍ଗ, ତଳକୁ ଆସ। And have some crumbs of rice, ଏବଂ କିଛି ପାଉଁରୁଟି ଟୁକୁରା ଖାଅ। କ୍ରମ୍ସ ମାନେ ଟୁକୁରା, ଟୁକୁରା, କିଛି ଟୁକୁରା ପାଉଁରୁଟି ଖାଅ। King did not move an inch and said, king ଟିକେ ବି ଇଞ୍ଚେ ବି ଘୁଞ୍ଚିଲା ନାହିଁ ଏବଂ କହିଲା, କୁକୁକୁ ଡୁଡୁଲୁ ଡୁଡୁଲୁ, ନୋ ନୋ ନୋ। ଆଉ କ'ଣ କହିଲା? ନା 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 ନା। ବୁଝିହେଉଛି? ଏଇଟା ପାର୍ଟ ଟୁ ଥିଲା। ସୋ ପାର୍ଟ ଥ୍ରୀ ମଧ୍ୟ ଦେଖିଦେବା। ଏଇଠି ଦେଖ କ'ଣ ଦେଇଛି ନା, Finally Raju came with a small old basket full of cockroach. Finally, ଶେଷରେ ରାଜୁ ଏକ ଅସରପା ଭର୍ତ୍ତି, କକ୍ରୋଚ୍ ମାନେ ରାଜୁ ଏକ ଅସରପା ଭର୍ତ୍ତି ଛୋଟ ପୁରୁଣା ବାସ୍କେଟ୍ ଆଣିଲା। ଓଲ୍ଡ ବାସ୍କେଟ୍ ସ୍ମଲ୍ ମାନେ ଛୋଟ ପୁରୁଣା ବାକ୍ସଟିକୁ ଆଣିଲା। ବୁଝିପାରୁଛ, ବୁଝିପାରୁନା? କହିଲା, Finally Raju came with a small old basket full of cockroach. ଶେଷରେ ରାଜୁ ଗୋଟିଏ ପୁରୁଣା ବାସ୍କେଟଟିକୁ ଆଣିଲା, ଯେଉଁଥିରେ ପୁରା ସମ୍ପୂର୍ଣ୍ଣ ଫୁଲ୍ ଥିଲା କ'ଣ? କକ୍ରୋଚ୍, ଅସରପା ଥିଲା। He knew well that what rasgulla are to men, cockroach are to hens. କ'ଣ କହିଲା ନା, ହି ନ୍ୟୁ ୱେଲ୍ that, ସେ ମଧ୍ୟ ଭଲ ଭାବରେ ଜାଣିଥିଲା, ମଣିଷଙ୍କ ପାଇଁ ରସଗୋଲା ଯାହା, ମାନେ what rasgulla are meant to men, କୁକୁଡ଼ାଙ୍କ ପାଇଁ ଅସରପା ସେୟା, କକ୍ରୋଚ୍ ଆର୍ ଟୁ ହେନ୍। ବୁଝିପାରୁଛ? ସେ ଭଲ ଭାବେ ଜାଣିଥିଲା କ'ଣ? ମଣିଷଙ୍କ ପାଇଁ ରସଗୋଲା ଯାହା, କୁକୁଡ଼ାଙ୍କ ପାଇଁ ଅସରପା ସେଇଆ। He also knew well that king had been pampered a lot by his mother.
He also knew well that, ସେ ମଧ୍ୟ ଭଲ ଭାବେ ଜାଣିଥିଲା ଯେ he had been pampered a lot by his mother, father and grandfather. କ'ଣ ନା ଜାଣିଥିଲା ଯେ ତା ମା, ବାପା ଏବଂ ଜେଜେବାପାଙ୍କ ଦ୍ୱାରା କିଙ୍ଗକୁ ଅନେକ ଖୋସାମତ କରାଯାଇଥିଲା, ତାକୁ ପାଲେଇଥିଲେ ସମସ୍ତେ, ହଁ ନା ନାହିଁ? So he did not call him at all. ତେଣୁ ସେ କ'ଣ ଜମା କିଙ୍ଗକୁ ଆଦୌ ଡାକିଲା ନାହିଁ। He just showed him the basket and opened it. ସେ କେବଳ ସେ ବାକ୍ସଟିକୁ ଦେଖାଇଲା ଏବଂ ତାହାକୁ ଖୋଲିଦେଲା। King from the top of the tree saw some cockroach crawling out of the basket. କ'ଣ କଲା ନା କିଙ୍ଗ ଗଛ ଉପରୁ ଦେଖିଲା କେତେକ ଅସରପା ବାସ୍କ ବାହାରକୁ ଚାଲି ଆସୁଛନ୍ତି। କ୍ରାଉଲିଂ ମାନେ ଯେଉଁ ଘୋଷାରି ଘୋଷାରି ଚାଲିଥିଲେ, ମାନେ ଘୁଷୁରି ଘୁଷୁରି କ'ଣ ଚାଲି ଆସୁଛନ୍ତି। କ୍ରାଉଲିଂ ଘୁଷୁରି ଘୁଷୁରି ଚାଲି ଆସିବା। He could not wait any longer. ସେ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। Could not wait any longer. ସେ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। He flew down the mango tree. ସେ ସଙ୍ଗେ ସଙ୍ଗେ ଆମ୍ବ ଗଛ ତଳକୁ ଉଡ଼ି ଆସିଲା and sat near Raju. ଏବଂ ରାଜୁ ନିକଟରେ ବସିଲା। As he tried to swallow some from the basket. As he tried to swallow some from the basket. ସେ ସଙ୍ଗେ ସଙ୍ଗେ ଆମ୍ବ ଗଛ ଉଡ଼ିକି ଆସିଲା ଏବଂ ରାଜୁ ନିକଟରେ ବସିଲା। ଆଉ ଯେତେବେଳେ ସେ ବାକ୍ସରୁ କେତେକଙ୍କୁ ଗିଳିବାକୁ ଚେଷ୍ଟା କଲା, ସ୍ୱାଲୋ ଗିଳିଦେବା, swallow some basket, Raju caught him easily. Raju ତାକୁ ସହଜରେ ଧରିନେଲା। And the rooster had little time to say. ଏବଂ ଗଞ୍ଜା କ'ଣ କିଛି ସମୟ କହିବାକୁ ପାଇଲା ନାହିଁ। କୁକୁକୁ ଡୁଡୁଲଡୁ ଡୁଡୁଲଡୁ ଡୁ। ବୁଝି ହେଉଛି ନା ବୁଝି ହେଉନି? ଅତି ସୁନ୍ଦର ଗପଟିଏ। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି କିଛି ବି ଅସୁବିଧା ହେଇଛି, କମେଣ୍ଟ ସେକ୍ସନରେ ମୋତେ ବତେଇ ପାରିବ। କେଉଁଠି ବୁଝିପାରିଲନି, କ'ଣ ନାହିଁ, ସବୁ ଜଣାଇ ପାରିବ। ବୁଝି ହେଉଛି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.